ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରହିଛି ଅନେକ ମହାତ୍ମ୍ୟ। ଦୀପାବଳି ପୂର୍ବରୁ ଏହି ତିଥିରେ ପାଳନ ହୁଏ ଧନତେରସ। ଏହି ଦିନରେ ଘରକୁ କିଛି ସୁନା ରୂପା ସମେତ ଘରକରଣା କିଣିଲେ ସୌଭାଗ୍ୟ ବୃଦ୍ଧି ସହ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ନଭେମ୍ବର 10ରେ ଧନତେରସ ପଡୁଥିବା ବେଳେ ଘରକୁ ନୂଆ କିଛି ସାମଗ୍ରୀ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହ ଧର୍ମ ପ୍ରାପ୍ତି ହୋଇଥାଏ। ଧନତେରସକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ଏହି ଦିନରେ ଅନେକ ଲୋକ ସୁନା ରୂପା ଆଦି ଅଳଙ୍କାର କିଣିବାକୁ ଅଧିକ ପସନ୍ଦ କରିଥାନ୍ତି। ସେଥିପାଇଁ ଧନତେରସ ପୂର୍ବରୁ ସୁନା ଦୋକାନରେ ଦେଖିବାକୁ ମିଳିଲାଣି ପ୍ରବଳ ଗହଳି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,500 ଟଙ୍କା ଏବଂ 61,640 ଟଙ୍କା ଥିବାବେଳେ ଆଗକୁ ଧନତେରସରେ ଆହୁରି ସୁନା ଦର କମିବା ନେଇ ବ୍ୟବସାୟୀ କହିଛନ୍ତି।
ତ ଲୋକମାନଙ୍କର ଚାହିଦାକୁ ଦେଖି ଆମେ ଭୁବନେଶ୍ୱର ଷ୍ଟୋରଟା ଖୋଲିଛୁ। ଆଗାମୀ ଦିନରେ ଆମେ ଧନତେରସ ପାଇଁ ବହୁତ ଭଲ ଭଲ ଅଫର୍ ନେଇକି ଆସିବୁ। ବର୍ତ୍ତମାନ ଯେଉଁ ଗଡ଼ା ମଜୁରୀ ଉପରେ ଡିସକାଉଣ୍ଟ ଆମର ଚାଲିଛି 50% ଅଲମୋଷ୍ଟ। ଗଡ଼ା ମଜୁରୀ ଯାହା ମାର୍କେଟରେ ଆପଣ ଚାଲୁଛି, ତାର 50% ଅଫ୍ରେ ଆମେ ମେକିଂ ଚାର୍ଜ ଦେଇପାରୁଛୁ। ରୂପା ଉପରେ ପୁରା 100% ଫ୍ରି ଅଛି। ଧନତେରସ ପାଇଁ ଆପଣଙ୍କର ଅଲମୋଷ୍ଟ ଏଇ ମେକିଂ ଚାର୍ଜ ପୁରା ଲୋଏଷ୍ଟ ଅଛି। ଧନତେରସ ପାଇଁ 15 ତାରିଖ ସୁନା ରେଟ୍ କମିବାର ଅଛି, କମିଗଲେ ତ ବହୁତ ଭଲ।
ଏହାସହ ଧନତେରସ ଉପଲକ୍ଷେ ଅନେକ ଆକର୍ଷଣୀୟ ଅଫରମାନ ମଧ୍ୟ ଗ୍ରାହକମାନଙ୍କ ପାଇଁ ଭେଟି ଦେଉଛନ୍ତି ସୁନା ଦୋକାନୀ। ମେକିଂ ଚାର୍ଜ ଉପରେ ମନଲୋଭା ରିହାତି ଦିଆଯାଉଥିବା ବେଳେ ଶ୍ରୀଜି ଜୁଏଲାରୀ ସପ୍ ରୂପାରେ 10% ରିହାତି ଏବଂ ସୁନା ଉପରେ 50% ରିହାତି ପ୍ରଦାନ କରୁଛନ୍ତି, ଯାହାକୁ ନେଇ ଗ୍ରାହକ ମଧ୍ୟ ବେଶ୍ ଖୁସି।
ନା, ଏଇଠି ଅଫର୍ ସବୁବେଳେ ଭଲ ଥାଏ। ଆଜି ବି ବହୁତ ଭଲ ଅଫର୍ ଅଛି। ମେକିଂ ଚାର୍ଜ ବହୁତ ଭଲ ଥିଲା। ବ୍ରେସଲେଟ୍ ନେଲି, ହଜବେଣ୍ଡଙ୍କ ପାଇଁ ବ୍ରେସଲେଟ୍ ନେଲି, ଆଉ ଭଲ ଅଛି। ପୁଣି ଆଗକୁ ବି ଆସିବି ଏଇଠି। ଏବେ ବ୍ରେସଲେଟ୍ ନେଇଛି, ନେକଲେସ୍ ଦେଖିବାକୁ ଯାଉଛି। ନାଇଁ, ସେମିତି କିଛି ଧାର୍ଯ୍ୟ ନାହିଁ, ଡିଜାଇନ୍ ଦେଖିକି ଯାହା ନେବି। ଆଉ ଏଠି ବର୍ତ୍ତମାନ 450 ତ ସବୁ ମୁଁ ମାର୍କେଟରେ ଦେଖିବାକୁ ଗଲେ ସବୁଠୁ କମ୍ ଅଛି। ହେଲା, ଅନ୍ୟ ସବୁଠି ଟିକେ ଯାହା ହେଲେ ବି ଅଧିକ ଅଛି। ହଁ, ଧନତେରସରେ ବି ଆସିବି, ଦେଖିକି ନେବି, ପୁଣି ଧନତେରସରେ ବି ଆସିବି।
ଆକ୍ଚୁଆଲି ଏଇଠି ଆମେ ଏଇ ସପ୍ଟା ବି ନୂଆ ଖୋଲା ହେଇଛି। ଆଉ ଗୋଟେ ବ୍ରାଞ୍ଚ ଥିଲା ଆମର ମଙ୍ଗଳାବାଗରେ ଥିଲା, ତ ଏବେ ଏଇଟା ଆଜି ନୂଆ ଖୋଲା ହେଇଛି। ଆଗକୁ ବି ଧନତେରସ ଆସୁଛି, ତ ଏଠି ମେକିଂ ଚାର୍ଜ ଟିକେ ସିଲଭର ଉପରେ 100% ଅଛି ଆଉ ଗୋଲ୍ଡ ଉପରେ 50% ଅଛି। ଆଉ ଯେଉଁଠିକି ବି ଗଲେ ଟିକେ ଭୁବନେଶ୍ୱରରେ ଅଲଗା ଗଲେ ମାନେ ସପ୍କୁ, ସେଠି ଏତେ ଫ୍ୟାସିଲିଟି ନାହିଁ, ତ ସେଥିପାଇଁ ଏଇଠି ଆମେ ଆସିଛୁ। ଆଉ ହଁ, ଭଲ ଲାଗୁଛି।
ଦିନକୁ ଦିନ ସୁନା ଦର ବଢୁଥିବା ବେଳେ ଚଳିତ ବର୍ଷ ଧନତେରସରେ କିନ୍ତୁ ସୁନା ଦର କମିବା ନେଇ ସୂଚନା ରହିଛି, ଯାହାକୁ ନେଇ ଏଥର ଧନତେରସରେ ପ୍ରତ୍ୟେକ ଗୃହିଣୀଙ୍କ ସପିଂ ବେଶ୍ ଜମିବ ବୋଲି ଆଶା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।